ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ଗରିବଙ୍କ ଘରେ ଏଲପିଜି ପହଞ୍ଚାଇବାରେ ସାଲିସ କରାଯିବ ନାହିଁ, କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅର୍ଣ୍ଣବ ଗୋସ୍ୱାମୀଙ୍କୁ ସୁପ୍ରିମକୋର୍ଟରେ ଆଶ୍ୱସ୍ତି, 3 ସପ୍ତାହ ପର୍ଯ୍ୟନ୍ତ ନିଆଯାଇପାରିବ ନାହିଁ କୌଣସି କାର୍ଯ୍ୟାନୁଷ୍ଠାନ। ସ୍କୁଲ ଫି ଛାଡ଼ ପାଇଁ ହାଇକୋର୍ଟରେ ରୁଜୁ ହେଲା ଜନସ୍ୱାର୍ଥ ମାମଲା। ଭାରତ ବିରୋଧରେ ମିଥ୍ୟା ଖବର ପ୍ରଚାର ପାଇଁ ପାକିସ୍ତାନର ଆଇଏସଆଇ ଦ୍ୱାରା ବ୍ୟବହୃତ ନକଲି ଆକାଉଣ୍ଟକୁ ରଦ୍ଦ କଲା ଟ୍ୱିଟର। କୃଷକଙ୍କ ନିକଟରେ ପହଞ୍ଚିବ ଅଧିକ ବୈଷୟିକ ଜ୍ଞାନ। ଗ୍ରାମାଞ୍ଚଳ ପାଇଁ ମୋଦି ଲଞ୍ଚ କଲେ ସ୍ୱାମିତ୍ୱ ଯୋଜନା ଓ ଇ-ଗ୍ରାମ ସ୍ୱରାଜ ଯୋଜନା। ଏବଂ 29ରେ ଲଘୁଚାପ, 30 ଯାଏଁ କାଳବୈଶାଖୀ ସମ୍ଭାବନା। ଏଥର ସମ୍ପୂର୍ଣ୍ଣ ଖବର। ଗରିବଙ୍କ ଘରେ ଏଲପିଜି ପହଞ୍ଚାଇବାରେ ସାଲିସ କରାଯିବ ନାହିଁ, କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତ ଗୁରୁବାର ଦେଶର ତୈଳ ବିପଣନ କମ୍ପାନୀର ଜିଲ୍ଲା ନୋଡାଲ ଅଫିସରଙ୍କ ସହ ଭିଡିଓ କନଫରେନ୍ସିଂ ଯୋଗେ ଆଲୋଚନା କରିବା ଅବସରରେ ଏଲପିଜି ଯୋଗାଣକୁ ସଠିକ ଭାବରେ କାର୍ଯ୍ୟକାରୀ କରିବା ତଥା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ହିତାଧିକାରୀଙ୍କୁ ମାଗଣାରେ ଗ୍ୟାସ୍ ଯୋଗାଣ କାମକୁ ତ୍ୱରାନ୍ୱିତ କରିବା ପାଇଁ ଆହ୍ୱାନ କରିଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି ଯେ କରୋନା ମହାମାରୀ ତଥା ଲକଡାଉନ ପାଇଁ କେନ୍ଦ୍ର ସରକାର ଗରିବ ଲୋକ ବା ନିଃସ୍ୱ ପରିବାରକୁ ସାହାଯ୍ୟ କରିବା ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନାରେ 8 କୋଟିରୁ ଉର୍ଦ୍ଧ୍ୱ ଉଜ୍ଜ୍ୱଳା ଲାଭାର୍ଥୀଙ୍କୁ ଆଗାମୀ 3 ମାସ ପାଇଁ ମାଗଣାରେ ତିନୋଟି ଏଲପିଜି ସିଲିଣ୍ଡର ଯୋଗାଇ ଦିଆଯିବ। ଏହି ପଦକ୍ଷେପ ସ୍ୱରୂପ ଏପ୍ରିଲ ମାସର ପ୍ରଥମ 3 ସପ୍ତାହରେ 40% ହିତାଧିକାରୀ ସିଲିଣ୍ଡର ପାଇଁ ବୁକ୍ କରିଛନ୍ତି। ଗରିବଙ୍କ ଘରେ ଏଲପିଜି ଯୋଗାଣ ପହଞ୍ଚାଇବା କାମରେ କିଛି ସାଲିସ କରାଯିବ ନାହିଁ ବୋଲି ଶ୍ରୀ ପ୍ରଧାନ ଅଧିକାରୀମାନଙ୍କୁ କହିଥିଲେ। ଏହି ଅବସରରେ ଶ୍ରୀ ପ୍ରଧାନ ନୋଡାଲ ଅଫିସରଙ୍କୁ କରୋନା ଭାଇରସରୁ ରକ୍ଷା ନିମନ୍ତେ ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ। ଅର୍ଣ୍ଣବ ଗୋସ୍ୱାମୀଙ୍କୁ ସୁପ୍ରିମକୋର୍ଟରେ ଆଶ୍ୱସ୍ତି, 3 ସପ୍ତାହ ପର୍ଯ୍ୟନ୍ତ ନିଆଯାଇ ପାରିବ ନାହିଁ କୌଣସି କାର୍ଯ୍ୟାନୁଷ୍ଠାନ। ଲାଇଭ୍ ଟିଭିରେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ରିପବ୍ଲିକ ଟିଭି ମୁଖ୍ୟ ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ 3 ସପ୍ତାହ ପାଇଁ ସୁରକ୍ଷା ପ୍ରଦାନ କରିଛନ୍ତି। ଏହି 3 ସପ୍ତାହ ମଧ୍ୟରେ ପୋଲିସ ତାଙ୍କୁ ଗିରଫ କରିପାରିବ ନାହିଁ ବୋଲି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଓ ଜଷ୍ଟିସ୍ ଏମ୍ଆର୍ ଶାହାଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟ ବେଞ୍ଚ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାରେ ବେଞ୍ଚ କେନ୍ଦ୍ର ସରକାରଙ୍କ ସମେତ ମହାରାଷ୍ଟ୍ର, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା ଓ ଜାମ୍ମୁ ଓ କାଶ୍ମୀର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଏହା ସହିତ ଗୋସ୍ୱାମୀଙ୍କ ବିରୋଧରେ ଦେଶର ବିଭିନ୍ନ ସ୍ଥାନରେ ଦାୟର ମାନହାନି ମକଦ୍ଦମାଗୁଡ଼ିକ ଉପରେ କୋର୍ଟ ରୋକ ଲଗାଇ ଦେଇଛନ୍ତି। କେବଳ ନାଗପୁରର ସଦର ଥାନାରେ ଦାୟର ମାମଲାକୁ କାୟମ ରଖି ତାହାକୁ ମୁମ୍ବାଇକୁ ପଠାଇ ଦେଇଛନ୍ତି। ମୁମ୍ବାଇରେ ହିଁ ଏହି ମାମଲାର ତଦନ୍ତ କରାଯିବ। ଅନ୍ୟପକ୍ଷରେ ବରିଷ୍ଠ ସାମ୍ବାଦିକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଓ ରିପବ୍ଲିକ ଟିଭି ଅଫିସକୁ ସୁରକ୍ଷା ଯୋଗାଇ ଦେବାକୁ ବେଞ୍ଚ ମୁମ୍ବାଇ ପୁଲିସ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗତ 21 ତାରିଖରେ ରିପବ୍ଲିକ ଟିଭିରେ ପାଲଘରରେ ସଂଗଠିତ ଭିଡ଼ ହିଂସା ଘଟଣା ଉପରେ ଏକ ବିତର୍କ ଚାଲୁଥିବା ବେଳେ ସେ ସୋନିଆ ଗାନ୍ଧୀଙ୍କ ସମ୍ପର୍କରେ ମାନହାନି ହେଲା ଭଳି ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଛି। ସ୍କୁଲ ଫି ଛାଡ଼ ପାଇଁ ହାଇକୋର୍ଟରେ ରୁଜୁ ହେଲା ଜନସ୍ୱାର୍ଥ ମାମଲା। ଲକଡାଉନ ଚାଲିଥିବା ଯୋଗୁଁ ଏବେ ଅଭିଭାବକଙ୍କ ରୋଜଗାର ବନ୍ଦ ହୋଇଯାଇଛି। ଏଭଳି ସମୟରେ ସେମାନେ ନିଜ ପିଲାଙ୍କ ସ୍କୁଲ ଫି ଦାଖଲ କରିପାରିବେ ନାହିଁ। ତେଣୁ ମାର୍ଚ୍ଚ ଠାରୁ ଜୁନ୍ ପର୍ଯ୍ୟନ୍ତ ସ୍କୁଲ ଫି ଛାଡ଼ କରାଯିବା ସମ୍ପର୍କରେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ଗତ ଗୁରୁବାର ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ସମ୍ବଲପୁରର ଆଇନଜୀବୀ ମହମ୍ମଦ ମୁସ୍ତାକ ଅନସାରୀଙ୍କ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି। ଆବେଦନକାରୀଙ୍କ ପକ୍ଷରୁ କୁହାଯାଇଛି ଯେ ଲକଡାଉନ ପାଇଁ ଏବେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନରେ ତାଲା ପଡ଼ିଛି। ମେ 3 ତାରିଖ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଲକଡାଉନ ଘୋଷଣା କରିଛନ୍ତି। ହେଲେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ଯୋଗୁଁ ଲକଡାଉନ କଟକଣା କେବେ ଉଠିବ, ତାହା କହିବା କଷ୍ଟକର। ଏହାର ପ୍ରଭାବରେ ଲୋକମାନେ ଘୋର ଆର୍ଥିକ ଦୁରବସ୍ଥାର ଶିକାର ହେଲେଣି। ଏପରିକି ଦୁଇ ମୁଠା ଖାଇବା ପାଇଁ ସରକାରଙ୍କ ଉପରେ ନିର୍ଭର କରିବାକୁ ପଡୁଛି। ଯେଉଁଠି ଲୋକମାନଙ୍କ ପାଖରେ ଦୈନନ୍ଦିନ ଖର୍ଚ୍ଚ ପାଇଁ ଟଙ୍କା ନାହିଁ, ସେଠାରେ ସେମାନେ ସ୍କୁଲ ଫି ଦେବା କଷ୍ଟକର ହୋଇପଡ଼ିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏପ୍ରିଲ 10 ତାରିଖରେ ସ୍କୁଲ ଫି ନେଇ ଏକ ଟ୍ୱିଟ୍ କରିଥିଲେ। ଏପ୍ରିଲ ଠାରୁ ଜୁନ୍ ପର୍ଯ୍ୟନ୍ତ ସ୍କୁଲ ଫି ହ୍ରାସ କିମ୍ବା ସ୍ଥଗିତ ରଖିବା ପାଇଁ ଘରୋଇ ସ୍କୁଲଗୁଡ଼ିକୁ ନିବେଦନ କରିଥିଲେ। କେନ୍ଦ୍ର ମାନବ ସମ୍ବଳ ବିଭାଗ ତରଫରୁ ମଧ୍ୟ ଅନୁରୂପ ନିବେଦନ କରାଯାଇଛି। ଅନ୍ୟପଟେ ଅତିରିକ୍ତ ଫି ଆଦାୟ ନ କରିବା ପାଇଁ ସିବିଏସ୍ଇ ପକ୍ଷରୁ ବୋର୍ଡ ଅଧୀନସ୍ଥ ସ୍କୁଲଗୁଡ଼ିକୁ ଗତ 17 ତାରିଖରେ ନିର୍ଦ୍ଦେଶ ଦିଆଯାଇଛି। ଏଣୁ ତୁରନ୍ତ ରାଜ୍ୟ ସରକାର ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରନ୍ତୁ। ମାର୍ଚ୍ଚ ଠାରୁ ଜୁନ୍ ପର୍ଯ୍ୟନ୍ତ କିମ୍ବା ସମ୍ପୂର୍ଣ୍ଣ ଭାବେ ପାଠପଢ଼ା ଆରମ୍ଭ ହେବା ଯାଏଁ ସ୍କୁଲ ଫି ଛାଡ଼ କରାଯାଉ। 2020-21 ଶିକ୍ଷାବର୍ଷରେ ସ୍କୁଲ ଫି ବୃଦ୍ଧି କିମ୍ବା ଅନ୍ୟାନ୍ୟ ପ୍ରକାର ଫି ଆଦାୟ ଉପରେ ରୋକ ଲଗାଯାଉ। ଯେଉଁମାନେ ଏହାକୁ ଅବମାନନା କରିବେ, ସେମାନଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଅପରପକ୍ଷେ ସ୍କୁଲ ବନ୍ଦ ରହିଥିବା ଯୋଗୁଁ ଘରୋଇ ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କ ଶିକ୍ଷକ ଏବଂ କର୍ମଚାରୀଙ୍କୁ ଦରମା ପ୍ରଦାନ କରିବାରେ ଅସୁବିଧାର ସମ୍ମୁଖୀନ ହେବେ। ଏପରିକି ବିଦ୍ୟୁତ ବିଲ୍ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ତୁଲାଇବା ମଧ୍ୟ ସେମାନଙ୍କ ପକ୍ଷେ କଷ୍ଟ ହେବ। ଏଣୁ ରାଜ୍ୟ ସରକାର ଘରୋଇ ସ୍କୁଲଗୁଡ଼ିକ ପାଇଁ ସ୍ୱତନ୍ତ୍ର ଅନୁଦାନ ପ୍ରଦାନ କରନ୍ତୁ ବୋଲି ଆବେଦନରେ ଦର୍ଶାଯାଇଛି। ଭାରତ ବିରୋଧରେ ମିଥ୍ୟା ଖବର ପ୍ରଚାର ପାଇଁ ପାକିସ୍ତାନର ଆଇଏସ୍ଆଇ ଦ୍ୱାରା ବ୍ୟବହୃତ ନକଲି ଆକାଉଣ୍ଟକୁ ରଦ୍ଦ କଲା ଟ୍ୱିଟର। ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସ ଦ୍ୱାରା ଗଲ୍ଫ ରାଜ୍ୟଗୁଡ଼ିକରେ ଭାରତ ବିଷୟରେ ମିଥ୍ୟା ଖବର ପ୍ରଚାର କରୁଥିବା ଟ୍ୱିଟର ନକଲି ଆକାଉଣ୍ଟକୁ ରଦ୍ଦ କରିଥିବା ଜଣାପଡ଼ିଛି। ଟ୍ୱିଟର ଆକାଉଣ୍ଟ ହେଉଛି @IdaniElusaf। ଏହି ଆକାଉଣ୍ଟ ଜରିଆରେ ସାଉଦି ଆରବର ରାଜକୁମାରୀ ନୁରା ବିନ୍ ଫୈଜଲଙ୍କ ନାମରେ @NouraAlSaud ନାମକ ଏକ ନକଲି ପରିଚୟ ସୃଷ୍ଟି କରି ପାକିସ୍ତାନରୁ ଭାରତ ବିରୋଧୀ ପ୍ରଚାର କରାଯାଉଥିଲା ବୋଲି ସାମ୍ନାକୁ ଆସୁଛି। ଭାରତୀୟ ସୁରକ୍ଷା ଏଜେନ୍ସିମାନଙ୍କ କହିବା ଅନୁଯାୟୀ, ଆଇଏସ୍ଆଇ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅନେକ ନକଲି ଆକାଉଣ୍ଟ ବ୍ୟବହାର କରି ଗଲ୍ଫ ଦେଶରେ ଭାରତ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ମିଥ୍ୟା ପ୍ରଚାର କରୁଛି। ସୋସିଆଲ ମିଡିଆରେ ନକଲି କିମ୍ବା ହ୍ୟାକ୍ ହୋଇଥିବା ଆକାଉଣ୍ଟ ମାଧ୍ୟମରେ ଭାରତ ବିରୋଧୀ ବାର୍ତ୍ତା ବିସ୍ତାର କରିବାର କାର୍ଯ୍ୟକଳାପରେ ପାକିସ୍ତାନର ସମ୍ପୃକ୍ତି ନେଇ ଗୁପ୍ତଚର ସଂସ୍ଥା ଏକ ଡୋସିୟର ପ୍ରସ୍ତୁତ କରିଛି। ସୁରକ୍ଷା ଏଜେନ୍ସି ଦ୍ୱାରା ପ୍ରସ୍ତୁତ ଡୋସିୟର ସୂଚାଇ ଦେଇଛି ଯେ ଏହିପରି ଶହ ଶହ ଟ୍ୱିଟର ଆକାଉଣ୍ଟ ଭାରତ ପ୍ରତି ଘୃଣା ବିସ୍ତାର କରିବା ପାଇଁ ବ୍ୟବହୃତ ହୋଇଛି ଏବଂ ପାକିସ୍ତାନରୁ ଏହା ପରିଚାଳିତ ହେଉଛି। କିନ୍ତୁ ଗଲ୍ଫ ଦେଶଗୁଡ଼ିକର ବ୍ୟକ୍ତିବିଶେଷଙ୍କ ପରିଚୟ ଦିଆଯାଇ ଏହି ଆକାଉଣ୍ଟଗୁଡ଼ିକ ବ୍ୟବହାର କରାଯାଉଛି। ଅନୁସନ୍ଧାନକାରୀମାନେ ପ୍ରକାଶ କରିଛନ୍ତି ଯେ ଭାରତ ବିରୋଧୀ ବାର୍ତ୍ତା ବିସ୍ତାର କରିବା ପାଇଁ ଗଲ୍ଫ ଦେଶର ରାଜପରିବାର ସଦସ୍ୟଙ୍କ ନାମରେ ନକଲି ଆକାଉଣ୍ଟ ତିଆରି କରାଯାଉଛି। କୃଷକଙ୍କ ନିକଟରେ ପହଞ୍ଚିବ ଅଧିକ ବୈଷୟିକ ଜ୍ଞାନ। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର କୃଷି ଗବେଷଣା ଓ ଶିକ୍ଷା ବିଭାଗ ଓ ଭାରତୀୟ କୃଷି ଗବେଷଣା ପରିଷଦ ସହ ଏକ ସମୀକ୍ଷା ବୈଠକ କରିଛନ୍ତି। ବୈଠକରେ କୃଷିମନ୍ତ୍ରୀ କୃଷକମାନଙ୍କ ନିକଟରେ ଅଧିକ ବୈଷୟିକ ଜ୍ଞାନ ପହଞ୍ଚାଇବା ପ୍ରତି ଗୁରୁତ୍ୱ ଆରୋପ କରିଛନ୍ତି। ଏଗୁଡ଼ିକୁ ଆଇସିଏଆର୍ ଓ କୃଷି ବିଜ୍ଞାନ କେନ୍ଦ୍ରଗୁଡ଼ିକ ମାଧ୍ୟମରେ ଅଧିକରୁ ଅଧିକ ସଂଖ୍ୟକ କୃଷକମାନଙ୍କ ନିକଟରେ ପହଞ୍ଚାଇବାକୁ ମନ୍ତ୍ରୀ କହିଛନ୍ତି। ଆଇସିଏଆର୍ କାର୍ଯ୍ୟର ପ୍ରଶଂସା କରି ମନ୍ତ୍ରୀ ଗବେଷଣାର ସୁଫଳ କୃଷକମାନଙ୍କ ନିକଟରେ ପହଞ୍ଚାଇବା ଓ ସେମାନଙ୍କର ବିଭିନ୍ନ ସମସ୍ୟାର ଦୂରୀକରଣ ପ୍ରତି ଗୁରୁତ୍ୱ ଆରୋପ କରିଛନ୍ତି। କୃଷି କ୍ଷେତ୍ରରେ ଅଧିକରୁ ଅଧିକ IT ଯନ୍ତ୍ରପାତିର ବ୍ୟବହାର ପାଇଁ ସେ ଗୁରୁତ୍ୱ ଦେଇଛନ୍ତି। ବିହନ ଯୋଗାଣ କୃଷି କ୍ଷେତ୍ର ପାଇଁ ଅତ୍ୟନ୍ତ ଜରୁରୀ ବୋଲି ଦର୍ଶାଇ ତୋମର କହିଛନ୍ତି, କୃଷକମାନଙ୍କୁ ବିହନ ଯୋଗାଣ ସକାଶେ ଏକ ବିଧିବଦ୍ଧ ଯୋଜନା ପ୍ରସ୍ତୁତ କରାଯିବା ଆବଶ୍ୟକ। କୃଷି ରାଷ୍ଟ୍ରମନ୍ତ୍ରୀ ପରସୋତ୍ତମ ରୁଲା ଓ କୈଳାସ ଚୌଧୁରୀ ବୈଠକରେ ଉପସ୍ଥିତ ଥିଲେ। ଇତିମଧ୍ୟରେ କୃଷି ମନ୍ତ୍ରଣାଳୟ କହିଛି, ଆଇସିଏଆର୍ 2014ରୁ 2019 ମଧ୍ୟରେ 1234ଟି କିସମର ଫସଲର ବିକାଶ କରିଛି ଓ 345ଟି ଫଳ ପନିପରିବା କିସମର ବିକାଶ କରିଛି। ଆଇସିଏଆର୍ ଦ୍ୱାରା ବିକଶିତ ଏହି ଫସଲ ଓ ପନିପରିବା ଏବଂ ବୈଷୟିକ ଜ୍ଞାନରୁ ଦେଶକୁ ପର୍ଯ୍ୟାପ୍ତ ପରିମାଣର ବୈଦେଶିକ ବିନିମୟ ମୁଦ୍ରା ମିଳୁଛି ଓ ସେହି ଅର୍ଥ ଦେଶର ଖାଦ୍ୟ ସୁରକ୍ଷା ଦିଗରେ ଖର୍ଚ୍ଚ କରାଯାଉଛି। କୋଭିଡ-19 ଯୋଗୁଁ କୃଷକମାନଙ୍କ ଉପରେ ଯେପରି ଅଧିକ ଚାପ ନ ପଡ଼େ, ସେଥିପାଇଁ ଆଇସିଏଆର୍ ସକ୍ରିୟତାର ସହ କାର୍ଯ୍ୟ କରୁଛି। 15ଟି ଆଞ୍ଚଳିକ ଭାଷାରେ 5 କୋଟି 48 ଲକ୍ଷ କୃଷକଙ୍କୁ ଏ ସଂକ୍ରାନ୍ତରେ ପରାମର୍ଶ ଜାରି କରାଯାଇଛି। ଆରୋଗ୍ୟ ସେତୁ ମୋବାଇଲ ଆପ୍ର ବ୍ୟବହାର କରିବା ପାଇଁ 42,70,000 କୃଷକଙ୍କୁ ପ୍ରବର୍ତ୍ତାଯାଇଛି। 4,33,000 କୃଷକ ସେମାନଙ୍କ ମୋବାଇଲରେ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିଛନ୍ତି। ଆଇସିଏଆର୍ ତିନୋଟି ଅନୁଷ୍ଠାନ ଉଭୟ ସଂକ୍ରମିତ ବ୍ୟକ୍ତି ଓ ବନ୍ୟଜନ୍ତୁ ସଂରକ୍ଷଣ କେନ୍ଦ୍ରଗୁଡ଼ିକର ଜୀବଜନ୍ତୁମାନଙ୍କର କୋଭିଡ-19 ପରୀକ୍ଷା ପାଇଁ କାର୍ଯ୍ୟ କରୁଛନ୍ତି। ସେଗୁଡ଼ିକ ମଧ୍ୟରେ ଭୋପାଳର ଏନ୍ଆଇଏଚ୍ଏସ୍ଡି, ଇଜ୍ଜତନଗରର ଆଇଭିଆର୍ଆଇ ଓ ଏନ୍ଆର୍ସି ଅନ୍ତର୍ଭୁକ୍ତ। ଏପର୍ଯ୍ୟନ୍ତ ସେହି ଅନୁଷ୍ଠାନଗୁଡ଼ିକରେ 1561 ନମୁନାର ପରୀକ୍ଷା କରାଯାଇଛି। ଗ୍ରାମାଞ୍ଚଳ ପାଇଁ ମୋଦି ଲଞ୍ଚ କଲେ ସ୍ୱାମିତ୍ୱ ଯୋଜନା ଓ ଇ-ଗ୍ରାମ ସ୍ୱରାଜ ଯୋଜନା। କରୋନା ଲଢ଼େଇ ଭିତରେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସରପଞ୍ଚମାନଙ୍କ ସହ ଆଲୋଚନା କରିଛନ୍ତି। ଗତକାଲି ଜାତୀୟ ପଞ୍ଚାୟତରାଜ ଦିବସ ଅବସରରେ ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ସରପଞ୍ଚମାନଙ୍କ ସହ ଆଲୋଚନା କରି କରୋନା ଲଢ଼େଇର ସ୍ଥିତି ସମ୍ପର୍କରେ ପଚାରି ବୁଝିଛନ୍ତି। କରୋନା ମାଡ଼ରେ ଦେଶର ଅର୍ଥନୀତି ସହ ଗ୍ରାମାଞ୍ଚଳରେ ବି ବ୍ୟବସାୟ ଠପ୍ ହୋଇଯାଇଛି। ଗ୍ରାମାଞ୍ଚଳର ଅର୍ଥନୀତିକୁ ଆଗକୁ ନେବା ପାଇଁ ମୋଦି ଗତକାଲି ସ୍ୱାମିତ୍ୱ ଯୋଜନା ଓ ଇ-ଗ୍ରାମ ସ୍ୱରାଜ ଆପ୍ ଲଞ୍ଚ କରିଛନ୍ତି। ମୋଦି କହିଛନ୍ତି, ପଞ୍ଚାୟତ ସଶକ୍ତ ହେଲେ ଅର୍ଥନୀତି ସଶକ୍ତ ହୋଇପାରିବ। ସେହିପରି ଏହାର ପ୍ରଭାବ ଦେଶର ଅର୍ଥନୈତିକ ଅଭିବୃଦ୍ଧିରେ ବି ସହାୟକ ହେବ। ତେଣୁ ଗ୍ରାମାଞ୍ଚଳର ଅର୍ଥନୀତିକୁ ବୃଦ୍ଧି କରିବା ଆମର ଲକ୍ଷ୍ୟ ବୋଲି ସେ କହିଛନ୍ତି। ସ୍ୱାମିତ୍ୱ ଯୋଜନା ଅଧୀନରେ ଗାଁରେ ଡ୍ରୋନ୍ ସହାୟତାରେ ଲୋକଙ୍କ ସମ୍ପତ୍ତିର ମ୍ୟାପିଂ କରାଯିବ। ଏହାଦ୍ୱାରା ଲୋକଙ୍କୁ ସେମାନଙ୍କର ସମ୍ପତ୍ତିର ମାଲିକାନା ସତ୍ତ୍ୱ ମିଳିପାରିବ। ଏହାଫଳରେ ଗାଁରେ ଜମିବାଡ଼ି ବିବାଦ କମିବା ସହ ବ୍ୟାଙ୍କରୁ ଋଣ ମିଳିବା ସହଜ ହେବ ବୋଲି ମୋଦି କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏହି ଯୋଜନାକୁ ଛଅଟି ରାଜ୍ୟରେ ଲାଗୁ କରାଯିବ। ଛଅଟି ରାଜ୍ୟରେ ପରୀକ୍ଷାମୂଳକ ଭାବେ ଲାଗୁ ପରେ ସାରା ଦେଶରେ ଏହାକୁ କାର୍ଯ୍ୟକାରୀ କରାଯିବ। ସେହିପରି ଇ-ଗ୍ରାମ ସ୍ୱରାଜ ପୋର୍ଟାଲ ଓ ମୋବାଇଲ ଆପ୍ର ମଧ୍ୟ ଗତକାଲି ଶୁଭାରମ୍ଭ କରାଯାଇଛି।
ପଞ୍ଚାୟତଗୁଡ଼ିକୁ ସମ୍ପୂର୍ଣ୍ଣ ଡିଜିଟାଇଜେସନ କରିବା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ପଞ୍ଚାୟତର ବିକାଶ ଓ ଆବଣ୍ଟିତ ପାଣ୍ଠି ଆଦି ସମସ୍ତ ତଥ୍ୟ ଏହି ପୋର୍ଟାଲରେ ରହିବ। ଗାଁର ଯେକୌଣସି ସାଧାରଣ ନାଗରିକ ପଞ୍ଚାୟତରେ କାର୍ଯ୍ୟକାରୀ ହେଉଥିବା ସରକାରୀ ଯୋଜନା ବିଷୟରେ ଏହି ଆପ୍ରୁ ଜାଣିପାରିବେ। ଏହାଦ୍ୱାରା ପଞ୍ଚାୟତର ସ୍ୱଚ୍ଛତା ଓ ଦକ୍ଷତା ବଢ଼ିପାରିବ ବୋଲି ମୋଦି କହିଛନ୍ତି। ଗାଁ ମୁଖିଆଙ୍କ ସହ ଆଲୋଚନା କରିବା ବେଳେ ମୋଦି ନିଜ ପାଟି ଓ ନାକକୁ ଉତ୍ତରୀୟ ଦ୍ୱାରା ଘୋଡ଼ାଇ ରଖିଥିଲେ। ସେ ଆହୁରି କହିଛନ୍ତି, କରୋନା ଲଢ଼େଇ ପାଇଁ ପ୍ରମୁଖ ଅସ୍ତ୍ର ହେଉଛି ସାମାଜିକ ଦୂରତା। ସହରାଞ୍ଚଳରେ ଏହାକୁ ସାମାଜିକ ଦୂରତା କୁହାଯାଉଥିବା ବେଳେ ଗ୍ରାମାଞ୍ଚଳରେ ଲୋକମାନେ ସମସ୍ତଙ୍କୁ ଦୋ ଗଜ କି ଦୂରୀ ମନ୍ତ୍ର ଦେଇଛନ୍ତି। କରୋନା ଭାଇରସ ବିପର୍ଯ୍ୟୟ ଆମକୁ ଆତ୍ମନିର୍ଭରଶୀଳ ହେବା ଶିଖାଇଛି। ଏଥିସହ ଆମେ କାହା ଉପରେ ନିର୍ଭର କରିନଥାଉ ବୋଲି ପ୍ରମାଣିତ କରିଛି। ସହରବାସୀଙ୍କ ତୁଳନାରେ ଗାଁଗୁଡ଼ିକରେ କରୋନା ଭଳି ଜାତୀୟ ସ୍ୱାସ୍ଥ୍ୟ ସମସ୍ୟାକୁ ଅଧିକ ସଶକ୍ତ ଭାବେ ମୁକାବିଲା କରାଯାଇଛି। ତେଣୁ ଆମମାନଙ୍କୁ ଆପଣମାନଙ୍କଠାରୁ ଅନେକ କିଛି ଶିଖିବାର ରହିଛି। କରୋନା ଭାଇରସ ଯୋଗୁଁ ଆମେ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛେ। ଆଗକୁ ମଧ୍ୟ ଅନେକ ସମସ୍ୟାକୁ ସମ୍ମୁଖୀନ ହେବା। ଏଥିରେ ଡରି ନଯାଇ ଆମକୁ ଏହାର ମୁକାବିଲା କରିବାକୁ ହେବ। ଆମ ପାଖରେ ଉନ୍ନତ ଧରଣର ଟେକ୍ନୋଲୋଜି ରହିଛି। ସେହି ଟେକ୍ନୋଲୋଜି ଦ୍ୱାରା ଆଜି ଆମେମାନେ ଏକାଠି ବୈଠକ କରିପାରୁଛେ। ଏବଂ 29ରେ ଲଘୁଚାପ, 30 ଯାଏ କାଳବୈଶାଖୀ ସମ୍ଭାବନା। ଆଜି ଉପକୂଳ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ। ଉତ୍ତର ଉପକୂଳ ଓଡ଼ିଶାରେ ଅଧିକ କାଳବୈଶାଖୀ ହେବାକୁ ଥିବା ବେଳେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ଦକ୍ଷିଣ ଓଡ଼ିଶା ଉପକୂଳ ଓ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ହେବ। 27ରୁ 30 ତାରିଖ ମଧ୍ୟରେ ସାରା ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ଆଶଙ୍କା ରହିଛି। ଏପ୍ରିଲ 30 ପର୍ଯ୍ୟନ୍ତ ପ୍ରତିଦିନ ଭୁବନେଶ୍ୱରରେ କାଳବୈଶାଖୀ ଲାଗି ରହିବ। ଏହି ସମୟ ମଧ୍ୟରେ ସାରା ରାଜ୍ୟରେ ଦିନର ତାପମାତ୍ରା ସ୍ୱାଭାବିକ କିମ୍ବା ସ୍ୱାଭାବିକଠାରୁ କମ୍ ରହିବ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ତାପମାତ୍ରା କମିବାକୁ ଥିବାବେଳେ ଆଜି ପଶ୍ଚିମ ଓଡ଼ିଶାର ସର୍ବୋଚ୍ଚ ତାପମାତ୍ରା ଅପରିବର୍ତ୍ତିତ ରହିବ। ବର୍ତ୍ତମାନ ରାଜ୍ୟକୁ ବଙ୍ଗୋପସାଗରୀୟ ପବନ ଆନ୍ଧ୍ରପ୍ରଦେଶ ଆଡୁ ବହୁଛି। ଏଥିସହ ବାୟୁମଣ୍ଡଳର ତାପମାତ୍ରା ଅଧିକ ରହିଛି। ତେଣୁ ବାୟୁମଣ୍ଡଳରେ ଅସ୍ଥିରତା ସୃଷ୍ଟି ହୋଇ କାଳବୈଶାଖୀ ସୃଷ୍ଟି ହେଉଛି, ଯାହାକି ଚଳିତ ମାସ ଶେଷ ପର୍ଯ୍ୟନ୍ତ ଜାରି ରହିବ। 29 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ସେତେବେଳେ ବଙ୍ଗୋପସାଗରର ପଶ୍ଚିମ ଉପକୂଳ ଓ ସଂଲଗ୍ନ ଅଞ୍ଚଳରେ ତାପମାତ୍ରା କମ୍ ରହିବ। ତେବେ ବଙ୍ଗୋପସାଗରର ପୂର୍ବ ଉପକୂଳ ଯଥା ମିଆଁମାର ଅଞ୍ଚଳରେ ତାପମାତ୍ରା ଅଧିକ ରହିବ। ତେଣୁ ଲଘୁଚାପଟି ଅଧିକ ଘନୀଭୂତ ହୋଇ ମିଆଁମାର ଆଡ଼କୁ ଯିବାର ସମ୍ଭାବନା ଅଧିକ ରହିଛି। ଲଘୁଚାପ ଗତିପଥରେ ଆଣ୍ଡାମାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଲଘୁଚାପର ଗତି ଓ ପ୍ରକୋପ ଏହାର ସୃଷ୍ଟି ହେବା ପରେ କହିହେବ ବୋଲି ପ୍ରଫେସର ପଶୁପାଳକ ଆକଳନ କରିଛନ୍ତି। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।